ଖୋଲୁଛି ନବ ହତ୍ୟାକାଣ୍ଡର କାରଣ। ଉପନିର୍ବାଚନ ବେଳେ ଗାଡ଼ି ଅଟକାଇବା ନେଇ ନବଙ୍କ ସହିତ ହୋଇଥିଲା ଶତ୍ରୁତା। ପ୍ରତିଶୋଧ ନେବା ପାଇଁ ଗୋପାଳ ରଚିଥିଲେ ମର୍ଡର ପ୍ଲାନ୍। କ୍ରୋଧ ବଳବତ୍ତର ପାଇଁ ଖାଉନଥିଲେ ମାନସିକ ରୋଗ ଔଷଧ। ବିଶେଷ ସୂତ୍ରରୁ ନ୍ୟୁଜ୍ 18 ପାଖରେ ଏକ୍ସକ୍ଲୁସିଭ୍ ତଥ୍ୟ। ଚୌଦ୍ୱାର ଜେଲରେ ସେଲିବ୍ରିଟି ସାଜିଛନ୍ତି ଗୋପାଳ। ଦେଖିବା ପାଇଁ ଅନ୍ତେବାସୀ ଲଗାଉଛନ୍ତି ଭିଡ଼। 2 ଦିନ ପରେ ବି ବଦଳିନି ଗୋପାଳଙ୍କ ସ୍ୱଭାବ। ଗୀତ ଗାଉଛନ୍ତି, ସକାଳ ହେଲେ ପଢୁଛନ୍ତି ପେପର, ମାନୁଆଲ ମାନି ରହୁଛନ୍ତି। ମହିଳା ଆଇଆଇସିଙ୍କୁ ଦୁର୍ବ୍ୟବହାର ଘଟଣାକୁ ନେଇ ଜୋର ହେଲା ରାଜନୈତିକ ବାକ୍ଯୁଦ୍ଧ। ଜୟନାରାୟଣଙ୍କ ବିରୋଧରେ ଆକ୍ସନ ପାଇଁ ଅଡ଼ି ବସିଲା ବିଜେଡି। ବିରୋଧୀ ଦଳ ନେତାଙ୍କ ଚିଠା ଖୋଲିଲା ଶାସକ ଦଳ। କାଉଣ୍ଟର କଲେ ଧର୍ମେନ୍ଦ୍ର, କହିଲେ ଶାସକ ଦଳର ଅଧ ଡଜନରୁ ଅଧିକ ମନ୍ତ୍ରୀ ଅପରାଧରେ ଜଡ଼ିତ। ସେପଟେ ଜୟନାରାୟଣଙ୍କ ଆଚରଣକୁ କଂଗ୍ରେସର ନାପସନ୍ଦ। ବିଦ୍ରୋହୀ ବିଧାୟକଙ୍କ ବିରୋଧରେ ହାଇକମାଣ୍ଡ ନେଉନାହାନ୍ତି ଆକ୍ସନ। ଏପଟେ ଅଶୋକ ଗେହଲଟ ଘେରୁଛନ୍ତି ଯେ ଛାଡ଼ୁନାହାନ୍ତି। କ'ଣ ରାଜସ୍ଥାନ ନିର୍ବାଚନ ପୂର୍ବରୁ କଂଗ୍ରେସର ହାତ ଛାଡ଼ିଦେବେ କି ସଚିନ ପାଇଲଟ? ତୁର୍କୀ ଓ ସିରିଆରେ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। 40,000 ଟପିଲା ମୃତ୍ୟୁ ସଂଖ୍ୟା। ତୁର୍କୀରେ 248 ଘଣ୍ଟା ପରେ ଉଦ୍ଧାର ହେଲା ଜୀବନ। ଭଙ୍ଗା କୋଠା ତଳେ 10 ଦିନର ଜୀବନ ମରଣ ସଂଘର୍ଷ ପରେ ଉଦ୍ଧାର ହେଲେ ଜଣେ 17 ବର୍ଷୀୟା ଝିଅ। ବାହା ହେଲେ ବଲିଉଡ ଅଭିନେତ୍ରୀ ସ୍ୱରା ଭାସ୍କର। ସାମାଜିକ କଥା ରାଜନୈତିକ କର୍ମୀ ଫହଦ ଜିରାର ଅହମ୍ମଦକୁ କଲେ ବିବାହ। 2020ରେ ନାଗରିକ ସଂଶୋଧନ ଆଇନ ବିରୋଧୀ ଆନ୍ଦୋଳନ ବେଳେ ଦିଲ୍ଲୀରେ ହୋଇଥିଲା ପହିଲି ଦେଖା, ପରେ ପ୍ରେମ, ଆଉ ଏବେ ବିବାହ। ପଙ୍କୋଦ୍ଧାର ଏକାଦଶୀରେ ଦର୍ଶନ ଦେଲେ ଶ୍ରୀମନ୍ଦିର ଭଣ୍ଡାର ରକ୍ଷକ ବାବା ଲୋକନାଥ। ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ। କଟକ ଅମରେଶ୍ୱର ପୀଠରେ ବି କଢ଼ାଗଲା ପଙ୍କ। ସେପଟେ ମହାଶିବରାତ୍ରି ପାଇଁ ଲିଙ୍ଗରାଜଙ୍କ ସମେତ ବିଭିନ୍ନ ଶୈବ ପୀଠରେ ବ୍ୟାପକ ପ୍ରସ୍ତୁତି।